ଶ୍ରୀ ଗଙ୍ଗାଧର ଦାସ, ପୂର୍ବାଞ୍ଚଳ ଜନତା ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ। ବର୍ତ୍ତମାନ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ଏମ୍ଏଲ୍ଏ ପ୍ରାର୍ଥୀ ଭାବରେ ମୋତେ ଶ୍ରୀଯୁକ୍ତ ରମାକାନ୍ତ ପଣ୍ଡା ଘୋଷଣା କରିଛନ୍ତି। ମୁଁ ରାଜନୀତିରେ 5 ବର୍ଷ ହେଲା କାମ କରୁଥିଲି ଅନ୍ୟ ଦଳରେ, କିନ୍ତୁ ଯେହେତୁ ମୋର ଇଚ୍ଛା ଥିଲା ଗୋଟେ ଏମ୍ଏଲ୍ଏ ପ୍ରାର୍ଥୀ ହେବା ପାଇଁ, ସେଥିପାଇଁ ଏଇ ପୂର୍ବାଞ୍ଚଳ ଜନତା ପାର୍ଟି ଆସିକି ଏମ୍ଏଲ୍ଏ ପ୍ରାର୍ଥୀ ହୋଇଛି। ମୋର ହେଉଛି କଲେଜ କ୍ୟାରିୟର ଲକ୍ଷ୍ୟ ଥିଲା ମୁଁ ଜଣେ ନେତା ହେବି, ସେ ଯେକୌଣସି ହେଲେ ଦେଶ ସେବା କରିବି ନେତା ହୋଇ। ଆଉ ମୁଦ୍ଦା ତ ଓଡ଼ିଶାରେ ବହୁତ ଅଛି। ସାଧାରଣତଃ ଆମର ଚାଷୀମାନେ ଆଜି 70 ବର୍ଷ 72 ବର୍ଷ ସ୍ୱାଧୀନତା ପରେ ମଧ୍ୟ ହତାଶ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ କିଛି କରିବାର ଅଛି। ଆଉ ଆମେ ଆମ ଭଳିଆ ଏଇ ଶିକ୍ଷିତ ଯୁବକ ବେପାର ବର୍ତ୍ତମାନ ବାର ମାନେ ଚାରିଆଡ଼େ ବୁଲୁଛନ୍ତି ବେକାର ହୋଇ, ତାଙ୍କ ପାଇଁ କିଛି କରିବାର ଅଛି। ସେଥିପାଇଁ ଲକ୍ଷ୍ୟ ନେଇ ରାଜନୀତିକୁ ଓହ୍ଲାଇଛି। ଆଉ ମୁଁ ସମସ୍ତଙ୍କୁ କହୁଛି, ପଇସା ପଛରେ ନ ଗୋଡ଼ାଇ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦିଅନ୍ତୁ। ଆଉ।